ନିଜର ହକ୍ ପାଇଁ ଡ୍ରାଇଭର ମହାସଂଘର ଆନ୍ଦୋଳନାତ୍ମକ ଚେତାବନୀ। ସମଗ୍ର ଓଡ଼ିଶାରେ ଥିବା ସମସ୍ତ ଟ୍ୟାକ୍ସି ଏବଂ ପ୍ରାଇଭେଟ୍ ଗାଡ଼ିର ଡ୍ରାଇଭରମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ 5 ଦଫା ଦାବି ନେଇ ଆନ୍ଦୋଳନ କରିବା ପାଇଁ ବଳ ଯୋଗାଡ଼ କରୁଛି।
ଆମର ଏକ ତ ଦାବି ହେଲା ଲାଇସେନ୍ସ ଉପରେ କିଛି ଇନ୍ସୁରାନ୍ସ ଦରକାର। ଦ୍ୱିତୀୟତଃ ରାଜରାସ୍ତା ଉପରେ କିଛି ଆମକୁ ଶୌଚାଳୟ ଦରକାର। ତୃତୀୟତଃ ଡ୍ୟୁଟିଟା ବି ଆମର ବରାବର କରିପାରୁନାହାନ୍ତି। 24 ଘଣ୍ଟା ଡ୍ୟୁଟି, ସକାଳୁ ସନ୍ଧ୍ୟା ବନ୍ଦ ହେଇଯାଉଛି, ସନ୍ଧ୍ୟାବେଳକୁ ସକାଳ ହେଇଯାଉଛି। ତେଣୁକରି ଆମେ ବି ସେଥିପାଇଁ କିଛି ଚାହୁଁଛୁ। ତୃତୀୟତଃ କୋଭିଡ଼ ପାଇଁ ଆମେ ପେସେଣ୍ଟ ବି ନେଇଛୁ, ଆମକୁ ବି ଟୀକା ଠିକ୍ରେ ମିଳିପାରୁନି। ସରକାର ଯଦି କିଛି ଆମ ପ୍ରତି କିଛି ଉପଚାର ନ କରନ୍ତି, ଆମେ ରାଜରାସ୍ତା ଦରକାର ପଡ଼ିଲେ ଆମେ ଅବରୋଧ କରିପାରିବୁ, ରାଜରାସ୍ତାକୁ ବି ଓହ୍ଲାଇ ପାରିବୁ, ଷ୍ଟେରିଂ ବି ଛାଡ଼ିପାରିବୁ। ତେଣୁକରି ସରକାରଙ୍କୁ ଆମର ଅନୁମତି, କୌଣସି ପୋଲିସ ବାଲା ବି ଲୁଟୁଛନ୍ତି, ରାତି ଅଧରେ ବି ଗାଡ଼ି ହାତ ମାରିକି ଲୁଟୁଛନ୍ତି କାହିଁକି? ଡ୍ରାଇଭର ହିଁ ଡ୍ରାଇଭର, ଆମକୁ କିଛି ସହାୟତା ମିଳିବ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ।
ଦେଖିବାକୁ ଗଲେ ଆମେ ଡ୍ରାଇଭର ହେଉଛନ୍ତି ଦ୍ୱିତୀୟ ସୈନିକ, ଆମକୁ ସେଣ୍ଟର ଘୋଷଣା କରିଛି, କିନ୍ତୁ ସେ ବିଷୟରେ ଆମକୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ଡିଏଲ୍ଟା ବା ଡ୍ରାଇଭିଂ ଲାଇସେନ୍ସ ଆମକୁ ମିଳୁଛି, ସେଥିରେ ସରକାର କିଛି ଗୋଟେ ଇନ୍ସୁରାନ୍ସ କଭର କରନ୍ତୁ, ଯେଉଁଥିରେ କି ଯଦି କୌଣସି ଡ୍ରାଇଭର ତା ଡ୍ୟୁଟି କଲାବେଳେ ମରିଯାଉଛି କି ଅପଙ୍ଗ ହୋଇଯାଉଛି, ତାକୁ କିଛି ଗୋଟେ ଇନ୍ସୁରାନ୍ସ କଭରେଜ ମିଳୁ। ଆମର ଗୋଟେ କାର୍ଯ୍ୟକାରୀର ସମୟ ଗୋଟେ ରଖାଯାଉ, ଯେଉଁଟା ଆମେ ଏତିକି ସମୟ ମଧ୍ୟରେ କାମ କରିବୁ। ଯଦି ଆମେ ତାଠୁ ଅଧିକା କରୁଛୁ, କରୁଥିଲୁ, କରୁଛୁ, ଆଗକୁ ମଧ୍ୟ କରିବୁ, କିନ୍ତୁ ତା ପାଇଁ ଗୋଟେ ଓଟି ଆମକୁ ମିଳୁ। ଯଦି ସରକାର ଆମକୁ ପ୍ରତ୍ୟେକ 40 କିଲୋମିଟର ଭିତରେ ଗୋଟେ ଗୋଟେ ଶୌଚାଳୟ ଦିଅନ୍ତା, କେବଳ ଡ୍ରାଇଭର ଭାଇ ନୁହେଁ, ପ୍ରତ୍ୟେକ ଜନତା ମଧ୍ୟ ଏଥିରେ ଉପକୃତ ହୁଅନ୍ତେ।
ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ, ସରକାରୀ, ବେସରକାରୀ ଓ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦି ପାଇଁ ସମୟ ଓ ପରିଶ୍ରମ ସହ ପାରିଶ୍ରମିକ ଉପରେ ସରକାରୀ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ଏହା ସହ ଏମାନଙ୍କ ପାଇଁ ସରକାରୀ ଅନୁକମ୍ପାମୂଳକ ସହାୟତାର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଦେଶ ସ୍ୱାଧୀନତା ହେବା ପରଠୁ ଆଜି ପର୍ଯ୍ୟନ୍ତ ଦେଶର ଦ୍ୱିତୀୟ ସୈନିକ ଭାବେ ପରିଗଣିତ ହେଉଥିବା ମୋଟର ଗାଡ଼ିର ଡ୍ରାଇଭରମାନଙ୍କ ପାଇଁ କୌଣସି ଗାଇଡଲାଇନ୍ ସରକାରୀ ସ୍ତରରେ ପ୍ରସ୍ତୁତ ହୋଇପାରିନାହିଁ। ଜନନୀ ଗାଡ଼ିଠାରୁ ଆରମ୍ଭ କରି ମହାପ୍ରୟାଣ ଗାଡ଼ି ପର୍ଯ୍ୟନ୍ତ ଏହାର ଡ୍ରାଇଭରଙ୍କ ଲାଗି କୌଣସି ଯୋଜନା ନାହିଁ, ଯାହାକୁ ନେଇ ଡ୍ରାଇଭରଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଡ୍ରାଇଭରମାନଙ୍କର ଏହିସବୁ ହକ୍ ପାଇଁ ଗଣମାଧ୍ୟମ ଜରିଆରେ 5 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ।
ଆମେ ସରକାର ପାଖରେ ଦାବି ଏଇଆ ରଖିଛୁ ଯେ ସରକାର ଗୋଟେ ମାନେ ସମସ୍ତଙ୍କ ପାଇଁ ମାନେ ଦୁଆର ଖୋଲି ଦେଇଛନ୍ତି, କିନ୍ତୁ ଓଡ଼ିଶା ମାନେ ଓଡ଼ିଶାରେ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ କିଛି ଦୁଆର ଖୋଲି ନାହାନ୍ତି, ବନ୍ଦ କରି ରଖିଛନ୍ତି। ଆଉ ଆମର ଭାରତ ସରକାର ଘୋଷଣା କରିଛନ୍ତି ଆମେ ଦ୍ୱିତୀୟ ସୈନିକ ବା ଡ୍ରାଇଭର ଦ୍ୱିତୀୟ ସୈନିକ। ତେଣୁ ଦ୍ୱିତୀୟ ସୈନିକର ମାନେ ପରିଚୟ ନାହିଁ ଆଜି। ଆଉ ଡ୍ରାଇଭରଙ୍କୁ ସବୁ ଜାଗାରେ ଶୋଷଣ କରାଯାଉଛି। ୟା ପରେ ଆମେ ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମର କାମର ଗୋଟେ ସମୟ ସୀମା ଅଣାଯାଉ, ଆମକୁ ଉଚିତ ମୂଲ୍ୟ ଦରମା ଦିଆଯାଉ। ତ ଏଇଟା ହେଉଛି ଆମର ଦାବି।
ଯଦି ଡ୍ରାଇଭର ସବୁ ଜାଗାରେ ସବୁ ପରିଶ୍ରମ କଲା, ତା ଫଳ କାହିଁକି ପାଇପାରିଲା ନାହିଁ? ସରକାର କ'ଣ ଡ୍ରାଇଭରକୁ କାହିଁକି କ'ଣ ଦେଖା ଦେଖୁଛି? କିନ୍ତୁ ଡ୍ରାଇଭର ଭାଇମାନେ 24 ଘଣ୍ଟା ଖଟୁଛନ୍ତି, ତାଙ୍କ ପାଇଁ କାହିଁ ସରକାର କିଛି ଘୋଷଣା କରିପାରୁନି? କିନ୍ତୁ ଯେଉଁ ଇଣ୍ଡିଆନ୍ ଲାଇସେନ୍ସ ସରକାର ଦେଇଛନ୍ତି, ଆମ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଲାଇସେନ୍ସ ଦେଇଛନ୍ତି, ତା ଦେହରେ ଅଶୋକ ସ୍ତମ୍ଭ ଅଛି, ତା'ର ମାନ ସମ୍ମାନ ବି ଆମେ ପାଇପାରିଲୁନି। ଦରକାର ପଡ଼ିଲେ ବି ପୋଲିସ ପ୍ରଶାସନ ଆମକୁ ଶୋଷଣ କରୁଛନ୍ତି ରାଜରାସ୍ତାରେ। ଆଜି କାହିଁକି ରାଜରାସ୍ତାରେ ପୋଲିସ ପ୍ରଶାସନ ଆମକୁ ଶୋଷଣ କରୁଛନ୍ତି? ସେଇ ପୋଲିସ ପ୍ରଶାସନ ଆମ ମାନେ ପରିଶ୍ରମର ଫଳରୁ ଆମଠୁ ନେଇକି ତାଙ୍କ ଘର ଚଳୁଛି କି? ଆଗାମୀ ଦିନରେ ଯଦି ଆମ କଥା ନ ବୁଝନ୍ତି, ତାହେଲେ ଦରକାର ପଡ଼ିଲେ ବି ଆମେ ରାଜରାସ୍ତାରେ ବନ୍ଦ କରିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚକ ଅଖ ବନ୍ଦ କରିବୁ। ତାର ତତ୍ ଅନୁଯାୟୀ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଭୋଟ ବି ଦେବୁ ନାହିଁ।
ସରକାର ଏସବୁ ଦାବି ଉପରେ ଯଦି ବିଚାର ବିମର୍ଶ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ମାଳ ଅଞ୍ଚଳରେ ଥିବା ଜଙ୍ଗଲ ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ବୈଠକ ପରେ ବୈଠକ କରୁଛି। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇ ଧର୍ମଘଟ ଡାକରା ଦେବା ସହ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିବ ବୋଲି ମହାସଂଘ ପକ୍ଷରୁ ଚେତାଇ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।